ବଲାଙ୍ଗୀର ଜିଲ୍ଲା ବାଞ୍ଜିପାଲି ସ୍ଥିତ Good News India Dream Shelter ହୋମ୍ରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଚଢ଼ଉ କରିଛି। ଏଠାରେ ରହୁଥିବା 71 ଜଣ ଅନ୍ତେବାସୀଙ୍କୁ ନିଜ ନିଜ ପରିବାରକୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଢେଙ୍କାନାଳ ବାଲିଟିକରିରେ ଥିବା Good News India Dream Home ସେଣ୍ଟରରେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ହେବା ପରେ ଯେଉଁ ଓଡ଼ିଶାର ବିଭିନ୍ନ ସ୍ଥାନରେ Good News India Dream Home Centre ରହିଛି, ସେହି ଜାଗାରେ ଚଢ଼ଉ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାର ବାଞ୍ଜିପାଲିରେ ଥିବା ଏହି ଅନୁଷ୍ଠାନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଥିଲା ଏବଂ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ ଚଢ଼ାଉ କେମିତି ଥିଲା ଏବଂ କ'ଣ ତଥ୍ୟ ମିଳିଛି।
ଆମେ ଯାଇକରି ଯେତେବେଳେ ସେଠି ପ୍ରବେଶ କଲୁ, ଦେଖିଲୁ ଛୁଆମାନେ ସେଠି ସମସ୍ତେ ଗୋଟେ ହଲ୍ରେ ବସିଥିଲେ ଏବଂ ଇଣ୍ଡିଭିଜୁଆଲି କେତେ ଜଣ ଛୁଆଙ୍କ ସହିତ ଆମେ କଥାବାର୍ତ୍ତା କଲୁ, ପ୍ରଶ୍ନ ଉତ୍ତର ପଚାରିଲୁ, ବିଭିନ୍ନ ପ୍ରକାର ପ୍ରଶ୍ନ। ସେମାନେ କହିଲେ ଯେ ଆମେ ଏଠି ବହୁତ ଖୁସିରେ ଅଛୁ, ଆମ ଉପରେ କୌଣସି ପ୍ରକାର ସେଭଳି ନିର୍ଯାତନା ବା ଅତ୍ୟାଚାର ସେଭଳି କିଛି ହେଉନି। ଆମକୁ ଏଠି ଅନୁଷ୍ଠାନ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଠିକ୍ ଟାଇମ୍ରେ ସ୍କୁଲକୁ ନେଇ ଛାଡ଼ନ୍ତି, ସ୍କୁଲକୁ ଆଣି ଯାଆନ୍ତି ଏବଂ ଖାଇବା ପିଇବା ବାବଦରେ ମଧ୍ୟ କୌଣସି କମ୍ପ୍ଲେନ୍ ତାଙ୍କର ନାହିଁ।
ସାର୍, କାଗଜପତ୍ରର ଯାଞ୍ଚ କରିଥିବେ, କେଉଁ କେଉଁ କାଗଜପତ୍ର ଯାଞ୍ଚ କଲେ, କ'ଣ ତଥ୍ୟ ମିଳିଲା?
କାଗଜପତ୍ର ତାଙ୍କ ପାଖରେ କିଛି ନାହିଁ, ରେଜିଷ୍ଟ୍ରେସନ କାଗଜପତ୍ର। ସେ ଆମକୁ କୌଣସି କାଗଜପତ୍ର ଦେଖେଇ ପାରିଲେ ନାହିଁ। ତାପରେ ତାଙ୍କୁ ପଚରାଗଲା, ତମେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ କରିଛ କି ନାହିଁ? ସେମାନେ କହିଲେ ନାହିଁ, ଆମର ହେଇନି।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ ନା କ'ଣ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି?
ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଅନୁଷ୍ଠାନର ଯେତେ ଛୁଆ ଅଛନ୍ତି, ତାଙ୍କୁ ଆମର ଶିଶୁ ମଙ୍ଗଳ ସମିତିରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।